ସ୍ତ୍ରୀକୁ ମାରିଲା ଆଉ ଶବ ପାଖରେ ବସିଲା। ରାତି ସାରା ସ୍ତ୍ରୀର ଶବକୁ କୋଳରେ ଧରିଲା, ମୁହଁକୁ ଚାହିଁ ରହିଲା ଆଉ ଆଖିରୁ ଲୁହ ଝରାଇଲା। ଗୋଟିଏ ରାତି ସ୍ତ୍ରୀର ଶବକୁ ଜାବୁଡ଼ି ଧରିଲା। ନିଜ ସ୍ତ୍ରୀକୁ ମାରିବା ପରେ ରାତି ସାରା ନିଜ କୋଳରେ ଜାବୁଡ଼ି ଧରିଲା ସ୍ୱାମୀ। ସ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଥିଲା, ସ୍ୱାମୀ ମାତ୍ର ନିମିଷକ ମଧ୍ୟରେ ସବୁ କିଛି ସାରିଦେଲା। ଏଇ ଆଖିରେ ଆଖିଏ ସ୍ୱପ୍ନ ଥିଲା ଆଉ ଅସୁମାରୀ ଆଶା ନେଇ ଆସିଥିଲା ସ୍ତ୍ରୀ। ହେଲେ ଯେଉଁ ହାତରେ ସ୍ୱାମୀ ସିନ୍ଦୁର ପିନ୍ଧାଇଥିଲା, ସେଇ ହାତରେ ସ୍ତ୍ରୀର ଜୀବନ ନେଇଗଲା ସ୍ୱାମୀ। ଏବେ ଅଫେରା ରାଇଜକୁ ଚାଲି ଯାଇଛି ସ୍ତ୍ରୀ। ହଁ ଆଜ୍ଞା, ଏଇ ରାକ୍ଷସ ସ୍ୱାମୀ ତା ସ୍ତ୍ରୀର ଜୀବନ ନେଇଯାଇଛି। ସାତ ଦିଗପାଳକୁ ସାକ୍ଷୀ ରଖି କଥା ଦେଇଥିଲା ସାତ ଜନ୍ମ ପାଇଁ ଖୁସିରେ ରଖିବ ସ୍ୱାମୀ। ହେଲେ କେଇଟା ଦିନ ପୁରିନି, ସ୍ତ୍ରୀକୁ ମାରିଦେଲା ସ୍ୱାମୀ। ଏବେ ସିନା ସ୍ତ୍ରୀ ଆରପାରିକୁ ଚାଲି ଯାଇଛି, ହେଲେ ଆଜି ବି ସ୍ତ୍ରୀର ରହିଛି ତା ସ୍ୱାମୀ ପ୍ରତି ଭଲ ପାଇବା। ତା ସ୍ୱାମୀ ସିନା ହିଂସ୍ର ପାଲଟିଗଲା, ହେଲେ ଏଇ ସ୍ତ୍ରୀ ଏବେ ବି ତାକୁ ଉପରେ ଥାଇ ମନେ ପକାଉଛି। ଏବେ ନୀରବି ଯାଇଛନ୍ତି ସାତ ଜନ୍ମର ସାଥୀ, ଆଉ ରାକ୍ଷସ ପାଲଟି ଯାଇଥିବା ସ୍ୱାମୀ ଗୋଟିଏ ରାତିରେ ଉଜାଡ଼ି ଦେଲା ସଂସାର। ଅତି ନୃଶଂସ ଭାବରେ ନିଜ ସ୍ତ୍ରୀକୁ ମାରିଦେଲା ସ୍ୱାମୀ। ଏ ହେଉଛି ସେହି ସ୍ୱାମୀ ଯେ କି ନିଜ ସ୍ତ୍ରୀକୁ ଜୀବନରୁ ମାରିଦେଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ନାସିକର ଆଡ଼ଗାଁव କମ୍ପ୍ଲେକ୍ସର ଇଚଚମାନି ନାଗର ଅଞ୍ଚଳରେ। ତେବେ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ କାହିଁକି ମାରିଲେ, ଏ ପର୍ଯ୍ୟନ୍ତ ପୋଲିସ ସୂଚନା ଦେଇନି। ସ୍ୱାମୀ ବିଶାଲ ଘରପଡ଼େ ଏବେ ତାଙ୍କୁ ପୋଲିସ ଗିରଫ କରିଛି। ତେବେ ଦେଖିବାକୁ ରହିଲା ଅଭିଯୁକ୍ତ ସ୍ତ୍ରୀକୁ କାହିଁକି ମାରିଲେ ଏବଂ କେଉଁଥିପାଇଁ ମାରିଲେ। Bureau report, Odisha Bhaskar.